କୋଭିଡ-19 ରୋଗୀଙ୍କ ଦୈନନ୍ଦିନ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପରିବାରର ସଦସ୍ୟମାନଙ୍କୁ ଅବଗତ କରାଇବା ଲକ୍ଷ୍ୟରେ ଯୋଡ଼ା କୋଭିଡ ହସ୍ପିଟାଲରେ ଏକ 24 ଘଣ୍ଟିଆ ସହାୟତା କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଟାଟା ଷ୍ଟିଲ୍ ଯୋଡ଼ା ପକ୍ଷରୁ ଏହି ସହାୟତା କେନ୍ଦ୍ର ପରିଚାଳନା କରାଯିବ। ଟାଟା ଷ୍ଟିଲ୍ ଯୋଡ଼ା ମୁଖ୍ୟ ଶ୍ରୀ ରାଜେଶ କୁମାର, ଟାଟା ଷ୍ଟିଲ୍ ଯୋଡ଼ା ହସ୍ପିଟାଲର ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଚିସ୍ମିତା ଦାସ ଏବଂ ହସ୍ପିଟାଲର ଅନ୍ୟ ବରିଷ୍ଠ ଡାକ୍ତର ଓ କର୍ମଚାରୀଙ୍କ ଉପସ୍ଥିତିରେ ଏହି ସହାୟତା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଜଣେ ଡାକ୍ତରଙ୍କ ନେତୃତ୍ୱରେ ପରିଚାଳିତ ଏହି 24 ଘଣ୍ଟିଆ ସହାୟତା କେନ୍ଦ୍ର ରୋଗୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଯୋଗାଯୋଗର ଏକ ମାଧ୍ୟମ ରୂପେ କାର୍ଯ୍ୟ କରିବ। ଡାକ୍ତର ସହାୟତା କେନ୍ଦ୍ରର ଅଧିକାରୀମାନଙ୍କୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବାରେ ମାର୍ଗଦର୍ଶନ କରିବେ, ଯାହାଫଳରେ ସେମାନେ କୋଭିଡ-19 ରୋଗୀଙ୍କ ସ୍ଥିତି ସମ୍ପର୍କରେ ପରିବାର ସଦସ୍ୟଙ୍କୁ ଭଲ ଭାବେ ଅବଗତ କରାଇପାରିବେ। ନିୟମିତ ଭାବେ ପ୍ରତ୍ୟେକ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅପଲୋଡ୍ କରିବା ପାଇଁ ହସ୍ପିଟାଲ ନିକଟରେ ଏକ ଟ୍ୟାବ୍ଲେଟ୍ ରହିଥିବା ବେଳେ ସହାୟତା କେନ୍ଦ୍ରରେ ମଧ୍ୟ ଏକ ଟ୍ୟାବ୍ଲେଟ୍ ରହିଛି, ଯାହା ସମସ୍ତ ସଂରକ୍ଷିତ ତଥ୍ୟକୁ ପ୍ରତିଫଳିତ କରିବ। ଏହି ସହାୟତା କେନ୍ଦ୍ର ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସହିତ ପରିବାର ସଦସ୍ୟଙ୍କୁ ଭିଡିଓ କଲିଂ ସୁବିଧା ମଧ୍ୟ ଯୋଗାଇଦେବ। ପରିବାର ସଦସ୍ୟମାନେ ସହାୟତା କେନ୍ଦ୍ରକୁ ଫୋନ୍ କରି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିପାରିବେ। ଗତବର୍ଷ ଏପ୍ରିଲ ମାସରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟାଟା ଷ୍ଟିଲ୍ ଯୋଡ଼ା ହସ୍ପିଟାଲର ସହଭାଗିତାରେ ଟାଟା ଷ୍ଟିଲ୍ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଅନୁଦାନ ପ୍ରାପ୍ତ କୋଭିଡ-19 ହସ୍ପିଟାଲ ପ୍ରତିଷ୍ଠା କରାଯାଇଥିଲା। 25ଟି ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ 5ଟି ଆଇସିୟୁ ସୁବିଧା, 5ଟି ସଙ୍ଗରୋଧ କକ୍ଷ ଓ ସଙ୍ଗରୋଧ କ୍ୟାବିନ୍ ସହିତ କୋଭିଡ-19 ରୋଗୀଙ୍କ ପାଇଁ ସମସ୍ତ ଆବଶ୍ୟକ ଉପକରଣ ଉପଲବ୍ଧ ଅଛି। ଟାଟା ଷ୍ଟିଲ୍ ଯୋଡ଼ା ହସ୍ପିଟାଲର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସାନିଟାଇଜେସନ ସହାୟତା କର୍ମଚାରୀ, ହାଉସକିପିଂ କର୍ମଚାରୀ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମିଶାଇ ଏକ 67 ଜଣିଆ ଟିମ୍ ମହାମାରୀର ମୁକାବିଲା ପାଇଁ ସକ୍ରିୟତାର ସହିତ କାର୍ଯ୍ୟ କରୁଛନ୍ତି। ରୋଗୀଙ୍କୁ ଖାଦ୍ୟ ଓ ରହିବା ବ୍ୟବସ୍ଥା ସହିତ ମାଗଣା ଚିକିତ୍ସା ମଧ୍ୟ ପ୍ରଦାନ କରାଯାଉଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।